ନମସ୍କାର, ମୁଁ ଅମିୟ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଦେଖିବାକୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବର, ଆଜି ବାହାରିବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଅପରାହ୍ନ 2ଟାରେ ବାହାରିବ ରେଜଲ୍ଟ। ଶ୍ରେଣୀ ପରୀକ୍ଷା ଆଧାରରେ ମୂଲ୍ୟାୟନ ହୋଇଥିବା ମିଳିଛି ସୂଚନା। କରୋନା ଯୋଗୁଁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। 30-30-40 ଫର୍ମୁଲାରେ ପରୀକ୍ଷା ଫଳ ବାହାରିବ ବୋଲି ସୂଚନା ଦେଇଥିଲେ ସିବିଏସ୍ଇ ବୋର୍ଡ। ଦଶମ ପରୀକ୍ଷାରୁ 30 ମାର୍କ, ଏକାଦଶରୁ 30 ଏବଂ ଦ୍ୱାଦଶ ପ୍ରି ବୋର୍ଡରୁ 40 ମାର୍କ ଆଧାରରେ ମୋଟ 100 ମାର୍କର ମୂଲ୍ୟାୟନ ହେବ। ସାରା ଦେଶରେ 16 ଲକ୍ଷରୁ ଅଧିକ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ସିବିଏସ୍ଇର ୱେବସାଇଟ୍ରେ ପ୍ରକାଶ ପାଇବ ରେଜଲ୍ଟ। ସେପଟେ ଆସନ୍ତାକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ରେଜଲ୍ଟ ବାହାରିବ, କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ? 2ଟା ବେଳକୁ ରେଜଲ୍ଟ ବାହାରୁଛି, ଆପଣ କେମିତି ଦେଖୁଛନ୍ତି ଖବରକୁ?
ଦେଖନ୍ତୁ, ଅନେକ ଦିନ ଧରି ସିବିଏସ୍ଇ ର ଛାତ୍ରଛାତ୍ରୀ ମାନେ ଅପେକ୍ଷା କରି ରହିଥିଲେ କେବେ ପ୍ରକାଶ ପାଇବ ଫଳ। ତେବେ ଆଜି ଦିନ 2ଟାରେ ରେଜଲ୍ଟ ବାହାରିବା ନେଇ ସିବିଏସ୍ଇ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ଯାହା କୁହାଯାଇଛି ଯେ ଯୋଉ ଆଧାର କରାଯାଇଥିଲା, ସିବିଏସ୍ଇ ର ଯୋଉ ପାଟର୍ନ ରହିଥିଲା, ତାକୁ ଆଧାର କରି ଆଜି ରେଜଲ୍ଟ ବାହାରିବ ବୋଲି ସିବିଏସ୍ଇ ମଧ୍ୟ ଜଣାଇଛି। ସେପଟେ ଯଦି ଆମେ ଦେଖିବା, ଛାତ୍ରଛାତ୍ରୀ ଓ ଅଭିଭାବକ ମାନଙ୍କ କହିବା କଥା ଯେ ନିଶ୍ଚିତ ଭାବରେ ଯୋଉ ନିର୍ଦ୍ଦେଶ ରହିଥିଲା ସୁପ୍ରିମକୋର୍ଟର ଯେ 31 ତାରିଖ ପୂର୍ବରୁ ରେଜଲ୍ଟ ପ୍ରକାଶ ହେବ, ତାକୁ ଆଧାର କରି ଯଦି ଆମେ ଦେଖିବା ଆଜି ରେଜଲ୍ଟ ପ୍ରକାଶ ପାଉଛି। ଆସନ୍ତାକାଲି ସେଇଭଳି ଭାବରେ ସିଏଚଏସଇ ଦ୍ୱାଦଶର ପରୀକ୍ଷା ଫଳର ରେଜଲ୍ଟ ପ୍ରକାଶ ପାଉଛି। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ମନରେ ମଧ୍ୟ ଯୋଉ ଦ୍ୱନ୍ଦ୍ୱ ରହିଥିଲା ତାହା ସ୍ପଷ୍ଟ ହୋଇଛି। ଆଜି ଅପରାହ୍ନରେ ରେଜଲ୍ଟ ପ୍ରକାଶ ପାଉଛି ସିବିଏସ୍ଇ। ତେବେ କଣ କେଉଁ ଆଧାରରେ ମାର୍କ ଦିଆଯାଇଛି, ତାକୁ ଯୋଉ ଆଶା ଆଶଙ୍କା ଛାତ୍ରଛାତ୍ରୀଙ୍କ ମନରେ ରହିଥିଲା ତାହା ନିଶ୍ଚିତ ପକ୍ଷେ ଏକ ପ୍ରକାର ଦୂର ହେବ ଏବଂ ପରବର୍ତ୍ତୀ ପଦକ୍ଷେପ ସିବିଏସ୍ଇ କଣ ନେବ ତାହା ରେଜଲ୍ଟ ପ୍ରକାଶ ପାଇବା ପରେ ହିଁ ଜଣାପଡିବ।
ନିରୁପମା, ସବୁଠୁ ବଡ଼ କଥା ରହୁଛି କରୋନା ପାଇଁ ତ ପରୀକ୍ଷା ବାତିଲ ହୋଇଥିଲା, ଯୋଉ ଆଧାର ରହିଛି 30-30-40, ଏ ଫର୍ମୁଲାକୁ ଆପଣ କେମିତି ଦେଖୁଛନ୍ତି? ଅର୍ଥାତ୍ ଛାତ୍ରଛାତ୍ରୀ ଏ ରେଜଲ୍ଟକୁ ନେଇ କେତେ ସାଟିସ୍ଫାକ୍ସନ ବୋଲି ଆପଣ ଆଶା କରୁଛନ୍ତି? ଆଜି ବାହାରିବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଅପରାହ୍ନ 2ଟାରେ ବାହାରିବ ରେଜଲ୍ଟ। ଶ୍ରେଣୀ ପରୀକ୍ଷା ଆଧାରରେ ମୂଲ୍ୟାୟନ ହୋଇଥିବା ମିଳିଛି ସୂଚନା। ଆଧାର ରହିଛି ଅର୍ଥାତ୍ 30-30-40 ଫର୍ମୁଲାରେ ପରୀକ୍ଷା ଫଳ ବାହାରିବ ବୋଲି ସୂଚନା ଦେଇଥିଲା ସିବିଏସ୍ଇ ବୋର୍ଡ। ଦଶମ ପରୀକ୍ଷାରୁ 30 ମାର୍କ, ଏକାଦଶରୁ 30, ଦ୍ୱାଦଶରୁ ପ୍ରି ବୋର୍ଡ ଏକ୍ଜାମରୁ 40 ମାର୍କକୁ ଆଧାର କରି ରେଜଲ୍ଟ ବାହାରିବା ନେଇ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଦେଶରେ ପୁଣି ବଢ଼ିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 44,230 ନୂଆ ମାମଲା ସାମ୍ନାକୁ ଆସିଛି। ଗତକାଲି ଭଳି ଆଜି ବି କେରଳରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି କେରଳରେ ସଂକ୍ରମଣ ସଂଖ୍ୟା 22,000। ସେପରି ମହାରାଷ୍ଟ୍ରରୁ 7,242 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରୁ 2,052 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରୁ 128 ଜଣ ଏବଂ ମହାରାଷ୍ଟ୍ରରୁ 190 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ତେବେ କେରଳରେ ପୁଣି ସ୍ଥିତି ବିଗିଡ଼ିବା ଆରମ୍ଭ କରିଛି। ନିୟନ୍ତ୍ରଣ ବାହାରକୁ ସଂକ୍ରମଣ ଚାଲିଯାଉଥିବାରୁ ସମସ୍ତଙ୍କୁ ସଚେତନ ଓ ସତର୍କ ରହିବାକୁ କେରଳ ସରକାର ନିବେଦନ କରିଛନ୍ତି। ସେପଟେ ମହାରାଷ୍ଟ୍ର 11ଟି ଜିଲ୍ଲାରେ ସଂକ୍ରମଣ ବଢୁଛି। ଏହାକୁ ଦୃଷ୍ଟିରେ ରଖି କଟକଣାକୁ ଅଧିକ କଡ଼ାକଡ଼ି କରିଛନ୍ତି ସରକାର। ଟିକାର 2ଟି ଡୋଜ୍ ନେଇଥିଲେ ଦୋକାନ ଖୋଲିବାକୁ ଅନୁମତି ମିଳିପାରେ ବୋଲି ବିଚାର ବିମର୍ଶ ଚାଲିଥିବା ସରକାର କହିଛନ୍ତି। ଓଡ଼ିଶାରେ ଧୀରେ ଧୀରେ ତଳମୁହାଁ ହେଉଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 1558 ନୂଆ ମାମଲା ସାମ୍ନାକୁ ଆସିଛି। ସଂଘରୋଧରୁ 904, ସ୍ଥାନୀୟ ଅଞ୍ଚଳରୁ 654 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। ଦିନକରେ ଖୋର୍ଦ୍ଧା ଜିଲ୍ଲାରୁ 479 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 241, ବାଲେଶ୍ୱରରୁ 97, ପୁରୀରୁ 82, ଅନୁଗୁଳରୁ 80, ଯାଜପୁରରୁ 78 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 67, ଭଦ୍ରକରୁ 42, ମୟୂରଭଞ୍ଜରୁ 41, କେନ୍ଦ୍ରାପଡ଼ାରୁ 35, ସୁନ୍ଦରଗଡ଼ରୁ 28, ନୟାଗଡ଼ରୁ 25 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 23, କନ୍ଧମାଳରୁ 18, ସମ୍ବଲପୁରରୁ 14ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,75,690କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 9,53,088 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 16,715 ଏବେ ବି ଚିକିତ୍ସାଧୀନ ରହିଛନ୍ତି। ରାଜ୍ୟରେ ଆଉ 66 ଜଣଙ୍କ ଜୀବନ ନେଇଛି କିଲର ଭାଇରସ।
ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5834କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ 11, କଟକରୁ 10, ଖୋର୍ଦ୍ଧାରୁ 8 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭଦ୍ରକରୁ 6, ଯାଜପୁରରୁ 5 ଜଣଙ୍କ ଆକ୍ରାନ୍ତ ଜନିତ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଗଞ୍ଜାମ, ଜଗତସିଂହପୁର ଓ ପୁରୀରୁ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ମହାମାରୀ ପାଇଁ। ସେପଟେ ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବୌଦ୍ଧ, ଦେବଗଡ଼, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟରୁ ଜଣେ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ମହାମାରୀ କରୋନାରେ। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ସ।